ଜଗନ୍ନାଥ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବିକାଶ ଓଡ଼ିଆ ଟିପ୍ସ। ତା ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର ଯେଉଁ ଟିପ୍ସ ନେଇ ଆସିଛି, ସେ ଟିପ୍ସଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆସନ୍ତୁ ଜାଣିବା ସେଇ ଟିପ୍ସ ବିଷୟରେ। ଟିପ୍ସଟି ହେଉଛି, ଭୋଜନ ପରେ ଖାଆନ୍ତୁ ମିଠା, ଦୂର କରନ୍ତୁ ଭୟଙ୍କର ରୋଗ। ଜାଣିବା ସେଇ ଟିପ୍ସ ବିଷୟରେ। ଭାରତୀୟଙ୍କ ପ୍ରତି ଘରେ ଭୋଜନ ପରେ ମିଠା ଖାଇବା ଦେଖିବାକୁ ମିଳିଥାଏ। ଘରେ ବୟସ୍କମାନେ ମଧ୍ୟ ଏହି ପ୍ରଥାକୁ ମାନିଥାନ୍ତି। ପ୍ରଥମେ ମସଲାଯୁକ୍ତ ଖାଦ୍ୟ ଖାଇବା ପରେ ଶେଷରେ ମିଠା ଖାଇବାକୁ କହିଥାନ୍ତି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କାହିଁକି ଭୋଜନ ପରେ ମିଠା ଖାଇବାକୁ ଗୁରୁତ୍ୱ ଦିଆଯାଇଥାଏ? ତେବେ ଭୋଜନ ଶେଷରେ ହେବା ପରେ କାହିଁକି ମିଠା ଖାଇବାକୁ ଦିଆଯାଏ, ଏହା ପଛରେ ମଧ୍ୟ କିଛି ବୈଜ୍ଞାନିକ ତତ୍ତ୍ୱ ରହିଛି। ଆମେ ମସଲାଯୁକ୍ତ ଖାଦ୍ୟ ଖାଇବା ପ୍ରଥମ ଭୋଜନ କଲେ ଆମର ହଜମ ପ୍ରକ୍ରିୟା ଓ ଏସିଡ୍ ପ୍ରଭାବ ପ୍ରକ୍ରିୟା ହୋଇଥାଏ। ଆମର ହଜମ ପ୍ରକ୍ରିୟା ଠିକ୍ ଭାବେ ହୋଇଥାଏ। ସେହିପରି ମିଠାରେ କାର୍ବୋହାଇଡ୍ରେଟ୍ ରହିଛି, ଯାହା ପାଚକ ପ୍ରକ୍ରିୟାକୁ ଧୀମା କରିଥାଏ। ଫଳରେ ପେଟରେ ପାଚନ ଶକ୍ତି ହ୍ରାସ ପାଇନଥାଏ। ପେଟର ଅନେକ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ପ୍ରଥମେ ମିଠା ଖାଇବା ପରେ ମସଲାଦାର ଖାଦ୍ୟ ଖାଇଲେ ଶରୀରରେ ମୋଟାପଣ ବଢ଼ିଥାଏ। ଏହା ଶରୀରରେ ଟ୍ରିପ୍ଟୋଫାନ୍ ସେରୋଟୋନିନ୍ ଶରୀରରେ ନର୍ଭ ଗୁଡ଼ିକ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ୟୁନିଜନ୍ ରୋଗରୁ ଏହା ଦୂରା ମୁକ୍ତି ମିଳିଥାଏ। ଗୋଟିଏ ବୁଟକି ବେକିଂ ସୋଡ଼ାରେ କିପରି ପାଇବେ ରୋଗ ଅଙ୍ଗ, ଜାଣନ୍ତୁ ଏହାର ବ୍ୟବହାର। ଏହା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ମାନଙ୍କ ପାଇଁ ରହିଛି କେବଳ। ତ ଆପଣ ଯଦି ମୋର ଏ ଭିଡ଼ିଓକୁ ଦେଖୁଥାନ୍ତି ଏବଂ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମିତ୍ରକୁ ସେୟାର କରିବା ଦ୍ୱାରା ସେ ବି ଏହାର ଫାଇଦା ପାଇପାରିବେ। ତ ଆସନ୍ତୁ, ଅଲଗା ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଅଟେ। ନମସ୍କାର, ଜୟ ଜଗନ୍ନାଥ। ମୋର ଭିଡ଼ିଓ ଦେଖିବାରୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଜଗନ୍ନାଥ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବିକାଶ ଓଡ଼ିଆ ଟିପ୍ସ। ତା ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର ଯେଉଁ ଟିପ୍ସ ନେଇ ଆସିଛି, ସେ ଟିପ୍ସଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆସନ୍ତୁ ଜାଣିବା।